ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି। ତ ଟାଇମ୍ ଏବେ ଆସିକି ହେଇଗଲାଣି କେତେଟା? 7ଟା, 7:30। ଏ ଶୀତକୁ ଉଠିବାକୁ ଇଚ୍ଛା ହେଉନି, ହେଲେ ବି ବୁଧବାର ଦିନ ବହୁତ ସାରା କାମ ଲାଗିବ, କାହିଁକିନା ମାଣବସା, ସେଦିନ ରାତି ସାରା ନିଦ ହେବନି। ଆଉ ସମସ୍ତେ ମୋତେ କମେଣ୍ଟ ବକ୍ସରେ ପଚାରିଥିଲେ କି ଦିଦି ମା କାହାନ୍ତି ବୋଲି। ମା ଆକ୍ଚୁଆଲି ଭୁବନେଶ୍ୱର ଯାଇଛନ୍ତି ଝିଅ ଘରକୁ, ତ ଆଜି ଆସିଯିବେ। ଆଜି ସୋମବାର ନା, ଆଜି ଆସିବେ। ତ ଏ ମଣିଷଟାକୁ ଆପଣମାନେ ଚିହ୍ନି ପାରୁଛନ୍ତି? ମୁଁ ଚିହ୍ନି ପାରୁନି, ଆଉ ମୁଁ ଚିହ୍ନି ପାରୁନି, ମୁଁ ତାଙ୍କୁ ଚିହ୍ନି ପାରେନି। ଆଉ ଏଇ ଯେଉଁ ଛୁଆଟେ, ବାଛୁରୀ ଛୁଆଟେ, ଏ ସବୁବେଳେ ଲଙ୍ଗୁଳି ହେଲା। ତ ସକାଳୁ ଉଠୁ ଉଠୁ ତାର ଆଗେ ତା ପାପା ଦରକାର। ପାପା ସହିତ ସେ ଆଗେ ଟିକେ ଖେଳେ, ତାପରେ ଯାଇକି ଯାହା କରେ। ଦେଖିପାରୁଥିବେ ଘର ଦ୍ୱାର କେମିତି ଅବସ୍ଥା ହେଇପଡ଼ୁଛି। ଯାଏ ଘର ଦ୍ୱାର ଭଲସେ ସଜାସଜି କରିବି, ତାପରେ ଚୁଲି ଲିପିବି। ଚୁଲି ଲିପିନି, ଭାତ ବସିବ ନହେଲେ। କୁହ କିଛି ଭିଡ଼ିଓରେ। ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଗୋଟେ ଗୀତ ବୋଲୁନା, ଗୀତ ବୋଲ। ଆଜିକି ବୋଧେ ବର୍ଷେ ପାଖାପାଖି ହେଇଗଲାଣି ମୁଁ ଭିଡ଼ିଓ ବନେଇଲିଣି। ଏ ମଣିଷ ଜଣକ କେତେବେଳେ ଆପଣମାନଙ୍କୁ କିଛି କହିଛନ୍ତି? କିଛି ନାହିଁ, ସବୁବେଳେ ମୌନ ବ୍ରତ। ଆଉ ତାଙ୍କର ସେ ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ଗୁଣଟା କେବଳ ମୁଁ ହିଁ ଭିତରେ ଦେଖିପାରେ। ଯେତେବେଳେ କିଛି ଭୁଲ ଭଟକା। ଆସ ଆସ, କିଛି କୁହ। କୁହ, କ'ଣ କହିବ ସମସ୍ତଙ୍କୁ? ତମ ନିଶ ଭାରି ବଢ଼ିଆ ଲାଗୁଛି ବାବୁ। ତ ତାଙ୍କଠି ଏମିତି ମୁଁ ଚିକିର ଚିକିର କରିକି ଟିକେ ଲାଗିଯାଏ ସକାଳୁ ଉଠୁ ଉଠୁ। ନ ଲାଗିଲେ ଭଲ ଲାଗେନି। ଏମିତି ଦୁଇ ଜଣ ଯାକ ଲାଗିଯାଉ। ପୁଣି ଯଦି ମୁଡ଼୍ ଠିକ୍ ଠାକ୍ ଥାଏ ତ ଚାଲେ, ଯଦି ମୁଡ଼୍ ଠିକ୍ ଠାକ୍ ନଥାଏ ପୁଣି ନିଆଁ ଲାଗିଯାଏ, ଝଗଡ଼ା ହେଇଯାଏ, ଝଗଡ଼ା ହେଇଯାଏ। ତାପରେ ଯାଇକି ଦୋକାନ ପାଖରେ ମୋତେ କଲ୍ କରନ୍ତି। ମୁଁ କରେନି କଲ୍, ସେ ତାଙ୍କ ଆଡ଼ୁ କଲ୍ କରିବେ, କ'ଣ ଖାଇଲୁଣି, ଗୁପଚୁପ୍ ପଠେଇବି? ମୁଁ କହିବି ଥାଉ, ତେଲ ମାରିବା ଦରକାର ନାହିଁ। ଆଉ ସକାଳୁ ସବୁ କ'ଣ କ'ଣ କରୁଛ କିରେ? ହାତ ଦେଖେଇବ ସବୁବେଳେ ବି। ତୁ କ'ଣ କରୁଛୁ? ଇଏ ସବୁବେଳେ ମଲା ଗାଈ ମୁଣ୍ଡ କୁଣ୍ଡଉଛି ମୁଁ। ତୁ କ'ଣ କରୁଛୁ? ଯାହା ସେ କଥା, ମୁଁ ଯାହା ମୋର କେତେ କାମ। ହ୍ୟାଲୋ, ପେଷ୍ଟ ପେଷ୍ଟ କାଲି ସେ ଛୋଟଟା ଗୋଟେ ଆଣିଥିଲେ, ଗୋଟେ ବଡ଼ଟେ ଯାହା ପଠେଇଦବ ଏଇନା। କୁଆଡ଼େ ଯିବ? କୁଆଡ଼େ ଯିବ? ହାତ ନା ନାଚ ଟିକେ। ମୋ ଆକ୍ଚୁଆଲି ଆପଣମାନେ ଜାଣିନାହାନ୍ତି, ସମସ୍ତେ ବହୁତ କମ୍ ଜାଣିଥିବେ, ଭାଇନା ହେଉଛନ୍ତି ଜଣେ ବଢ଼ିଆ, ମାନେ ଯେଉଁ ଆକ୍ଟର ଜଣେ, ପୁରା ପାଥୋସିନି ଏମିତି କରନ୍ତି। ଗୋଟେ ବର୍ଷ ସେ ଗାଁରେ କରିଥିଲେ, ମାନେ ଇଏ ହେଇଥିଲେ, କ'ଣ ଚାକର ହେଇଥିଲେ ବୋଧେ। ଆଙ୍କୁ ତ ପିଟିଲା ସେ ଟୋକା ଖଣ୍ଡକ, ଏଇ ଆମରି ଶାଶୁଘର ଗାଁର।
ଚାକର କଣ କରିଥିଲା? ବଡ ପୁଅ।
ହଁ, ବଡ଼ ପୁଅ ହିରୋ ହେଇଥିଲେ, ବାକି ଆକ୍ଟ ଥିଲା କେବଳ ମାଡ଼ ଖାଇବା ପାଇଁ। ମୁଁ କହିଲି ତମେ ଯଦି ସେ ଜଲ୍ଦି ସେଠୁ, ସେ ଯିଏ ବାଡ଼ଉଥିଲା ଆଙ୍କୁ, ମୁଁ ତାକୁ ଫୋନ୍ କରିଦେଲି। ମୁଁ କେବେ ଯାଏନି ଦେଖିବା, ମୋତେ ଡ୍ରାମା ଫାମା ଏତେ ଭଲ ଲାଗେନି, କିନ୍ତୁ ମୁଁ ଦେଖିଲି ଯେତେବେଳେ, ମୁଁ ସେ ପୁଅଟାକୁ ଫୋନ୍ କଲି। ମୁଁ କହିଲି, ଏଇ ମୋ ସ୍ୱାମୀଠି ହାତ ମାରିବ, ମୁଁ ଷ୍ଟେଜ୍ ଉପରୁ ସିଧା ଚଢ଼ିଯିବି। ତାପରେ ସେ କହିଲା, ଏ ଆମର ଆକ୍ଟ ଅଛି, ଆମେ ଏମିତି ଛାଡ଼ିଦେବୁ ନା, ଆମେ ବାଡ଼େଇବାର ସୁଯୋଗ ମିଳୁଛି, ଆମେ ବାଡ଼େଇବୁ। ତାପରେ ସେବେଠାରୁ ମୁଁ କହିଲି, ତମେ ଯଦି ସେମିତି ଆକ୍ଟ ଜମା ନବ, ସେମିତି ଅଭିନୟ କରିବ, ମୁଁ ବିଲକୁଲ ସେ ଯାତ୍ରା ଫାତ୍ରା ଆଉ ଦେଖିବିନି କି ତମକୁ ଛାଡ଼ିବିନି। ତ ସେବେଠୁ ବି ମୁଁ ଛାଡ଼ିବିନି, କାହିଁକିନା ସିଏ ବାଡ଼େଇଲା ମାନେ ମୁଁ ତ ଭାବିଲି ମୁଁ ଆଉ ରହିବିନି। ମୁଁ ଭାବିଲି ଷ୍ଟେଜରେ ଚଢ଼ିକି ତାକୁ ପିଟିବି ମୁଁ, କାରଣ ମୁଁ ସହିପାରେନି ତାଙ୍କ ସହିତ, ତାଙ୍କ ଉପରକୁ ଟିକେ କିଛି ବି ପ୍ରୋବ୍ଲେମ୍ ଆସୁ, ମୁଁ ଜମା ସହିପାରେନି। ଶହେ ଝଗଡ଼ା ଭିତରେ ବି ମାନେ ତୋର ମୋର ଲଭ୍ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇଦେଲୁ ସୁଇଟି ବାଲା ଡ୍ରିମ୍ ଡ୍ରିମ୍ କ୍ରିଙ୍ଗ କ୍ରିଙ୍ଗ। ହାତ ଦେଢ଼ଶୁର ଭାଇ, ମୁଁ କହିଲି ହାତ ହଲେଇଲେ। ତ ଚାଲନ୍ତୁ, ବହୁତ ମଜାମସ୍ତି ସକାଳୁ ହେଇଗଲା। ଟିକେ ଫ୍ରେଶନେସ୍ ପାଇଁ ଏମିତି ନିହାତି ନିହାତି ମସ୍ତି କରିବା ଦରକାର, କାରଣ ସକାଳଟା ଯେତେ ଭଲରେ କଟିବ, ଦିନ ତମାମ ଆମର ସେଥିରେ ଭଲରେ କଟିବ। ତ ଚାଲନ୍ତୁ, ଚୁଲି ଲିପି ଦେଉଛି, ତାପରେ ଆସିକି ମୁଁ ଯାହା କାମ କରିବି। ଗାଧା ଗାଧି କରଲୁ ସବୁ, ଲେଟ୍ ହେଲା, ଲେଟ୍ ହେଲା। ମୁଁ ଆଗେ ଗାଧେଇବି, ମୋ କାମ ସରିଲା ବେଳକୁ ଲେଟ୍ ହେବ। ପାଣି ଗରମ ପକେଇ ଦେଇଛି, ଯିଏ ଗାଧେଇବା କଥା ଜଲ୍ଦି ଗାଧାଅ, ଜଣଙ୍କ ପରେ ଜଣେ। କିଏ ତ ଫାଇନାଲି ଦେଖିପାରୁଥିବେ, ଏବେ ବାରି ଘର ସବୁ ଓଳେଇ ପୋଳେଇକି ସଫା କରିଦେଇଛି। ପୁଣି ଯେତକ ଅଳିଆ ଗଦା ହେଇଛି, କୁଆଡ଼ୁ ଏତେ ଅଳିଆ ଆସୁଛି। ଆଉ ଆକ୍ଚୁଆଲି ରଶ୍ମିତା କ'ଣ କରୁଛି ନା, ଦେଖିପାରୁଥିବେ କେତେ ସାହୁନର ହଗିସ୍ ଗୁଡ଼ା ସବୁ ପଡ଼ିଛି, ହଗିସ୍ ଗୁଡ଼ା ଫୋପାଡ଼ୁଛି ବାରି ତମାନ। କେତେ ଓଳେଇମି, କେତେ ଅଳିଆ ହେଇଗଲାଣି। ତ ଯାଉଛି ଭାବୁଛି ଏଟା ସବୁ ନିଆଁ ଲଗେଇଦେବି। ଓଫ୍, ବାରିକି ଚାହିଁ ହେଉନି। ଆକ୍ଚୁଆଲି ରଶ୍ମିତା ନା ସକାଳୁ ଟିକେ ରାଗି ଯାଇଛି, କାହିଁକିନା ସାହୁନ ବହୁତ ଚଗଲା ହେଉଛି ନା। ଚଗଲା ହେଇକି କ'ଣ କରିଛି ନା, ଆମ ଘରେ ପାରା ଛାଡ଼ିକି ପଳେଇଥିଲେ, ସେ ପାରା ପୁଣି ଆସିକି ରହିଛନ୍ତି। ତ ଛୁଆ ଦେଇଛନ୍ତି, ତ ତାଙ୍କୁ ମୁଁ କାଢ଼ି ପାରୁନି। କ'ଣ କରିବି? ଛୁଆ ଗୁଡ଼ା ମରିଯିବେ ନା, ଆଉ କାଢ଼ି ପାରୁନି। ତ ପାରା ଯେଉଁ ଦୁଇ କରିଥିଲା, ସାହୁନ ତାକୁ ଧରିକି ଜଷ୍ଟ ବେଶୀ ନେଇ ପାଟିରେ ଭର୍ତ୍ତି କରିଦେଇଛି। କାନ୍ଦୁଛି ଏଟା, କେତେ କାନ୍ଦୁଛି? କାହାକୁ? ଏ ସେ ଛୁଆକୁ ମୁଁ ଶୁଆଇ ପାରିବିନି, ତା ମା ଶୁଆଉଥାଉ। ମୁଁ ଜାଣେ ମୋର ଅଗଣା ପଡ଼ିଛି, ଅଗଣା ମୁଁ ଇଏ କରିକି ଆସେ। ତାକୁ ରଶ୍ମିତା ଶୁଆଇ ଦେ, ଏତେ କଥା ନାହିଁ। ହେଇ, ଇଏ ଏଇଠି ପକେଇବା ବାଟ ଅତି ହଉଛି। ଚାଲନ୍ତୁ, ସକାଳୁ ରାଗିଲେ ନା ଦିନ ତମ ରାଗରେ ରାଗରେ କଟିବ। ତ କାମ ସାରିକି ପୁଣି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଓହ, ପୋଡ଼ି ଖାଇ ଯାଉଛି ଚୁଲି ଲିପିବି କ'ଣ? ଏଇ ଚୁଲି ଲିପାରେ ଟିକେ ଗୋବର ଟିକେ ମାଟି ପଡ଼ିଛି। ଆଚ୍ଛା, ଇଏ ଲୋ ତୁମର ଶାଶୁ ମା। ଆମ ଟିକି କହୁଛି, ଲିଜାଦି ଭଲ କି ଗୋବର ମାରେ। ଗୋବର କଣ ଲିଜାଦି ସବୁ ହାତରେ ଦୁଇ ଧରିଦବା ଲୋକ, ଗୋବର ତାକୁ ଅସନା ଲାଗିବନି? ହଁ, କରିଦେବି, କରିଦେଇ ପଚାରୁନୁ ରଶ୍ମିତା ନାନୀ କି କହିବ ସିଏ। ରଶ୍ମିତା କରିପାରିବନି ସିଏ। ରଶ୍ମିତା ଦେଖୁନୁ ମରିଯିବ ସେଇଠି ସେ ପଡ଼ିକି ସାଙ୍ଗେ। ମତେ ଏଇ ପାନ ଛେପ, ଗୁଟକା ଛେପ ଟିକେ ଅସନା, ନହେଲେ ମାଙ୍କଡ଼ ପିମ୍ପୁଡ଼ି। I Hope କି ଆପଣମାନଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ମୋ ଦିନଟା ଲାଗୁଛି କି ଭଲରେ କଟୁ ବୋଲି, ମାନେ ଭାବୁଛି ହଁ ଦିନଟା ଭଲରେ କଟୁ, ସେଥିପାଇଁ ସକାଳୁ ଏତେ ସାରା ଟିକେ ମଜାମସ୍ତି ସମସ୍ତଙ୍କ ସହିତ କରିଦେଉଛି। ନହେଲେ କେତେବେଳେ ଯେ ଜୀବନକୁ ଦୁଃଖ ପଳେଇ ଆସୁଛି, ଆପଣମାନେ ଭାବିନଥିବେ କି ମୁଁ ଭାବି। ଚାଲନ୍ତୁ, ଚୁଲି ଲିପା ହେଇଗଲା। ଏବେ ବାସ୍ ଖାଲି ଆଉ କ'ଣ କିଛି କାମ ଅଛି, ଲୁଗାପଟା ସଫାସଫି ଧୁଆଧୁଇ ସେଟା କରିଦେଇକି ସୁନ୍ଦର ସୁନ୍ଦର ରିଲ୍ସ ବନେଇବି। ବନେଇନି ପୁରା, ଆଜି ସୁନ୍ଦର ଗେଟଅପ୍ ନେଇକି ରିଲ୍ସ ବନେଇବି, ତାପରେ ଆପଣଙ୍କ ସହିତ କଥା। ତ କାଲି ମଟନ୍ ହେଇଥିଲା ନା, ଆଉ ଏଇଟା ଆକ୍ଚୁଆଲି ପ୍ରେସରଟା ବେସିନ୍ ଭିତରେ ମାଜିବା ପାଇଁ ଏତେ ସୁବିଧା ହୁଏ, ଏଇଠି ଅଗଣାରେ ମାଜିଦେବି। ତ ଝିଅମାନେ ଯେଉଁମାନେ ମ୍ୟାରେଜ୍ କରିନ, ରେଡ଼ି ହେଇଯାଅ, ଏମିତି ମାଜିବ। ଆକ୍ଚୁଆଲି ଏମିତି ମାଜିବାରେ ଆକ୍ଚୁଆଲି ଯେଉଁ ଶାନ୍ତି ଅଛି, ନ ମାଜିବାରେ ବିଲକୁଲ ଶାନ୍ତି ନାହିଁ। ସତ ଏଇଟା ଫିଲ୍ କରିଛି। ଦେଖ ମୁଁ କେମିତି କଳା ଛଡ଼ଉଛି, ଏମିତି ଛଡ଼େଇବି, ଛାଡ଼ିବ କି ନାହିଁ ଜାଣିନି। ଖାଲି ସର୍ଫ ମାରିଦେଲେ ଛାଡ଼ିଯିବ। ହଁ, ମୋତେ ଜଣେ କହିଥିଲେ ମନେ ଅଛି, ଲୁଣ ଆଣିଲେ ଛାଡ଼ିଯିବ, ଲୁଣ ପକେଇଦେଲେ। ନା ଆଣୁନୁ, ତତେ ମୁଁ ଯାହା କହୁଛି। ଟ୍ରାଏ କରେ ସମସ୍ତେ। ମୋତେ କମେଣ୍ଟ ବକ୍ସରେ ଜଣେ କହିଥିଲେ କି ଲୁଣ ପକେଇଦେଲେ ଛାଡ଼ିଯିବ ବୋଲି। ଦେଖିଲେ ରଶ୍ମିତା କେମିତି ରାଗିଲି। ବାସ ମରି ଯାଉଛି।
ଆଜି ଆଉ ଛାଡ଼ିବନି। ମୁଁ ଏତେ ବଡ଼ ବଡ଼ ଭଣ୍ଡା କଳା ଛଡ଼େଇ ଦେଇଛି, ପ୍ରେସରରେ ଛଡ଼େଇ ପାରିବିନି? ଛଡ଼େଇବାକୁ ଲାଗି ପଡ଼ିକି ଛଡ଼େଇବି, ନହେଲେ ମା ଆସିଲେ ଟିକିଟି ହେବେ, କଳା କରିକି ସବୁ ଥୋଇ ଦେଇଛ। ଏ କଳା ଛାଡ଼ୁ ନ ଛାଡ଼ୁ, କିନ୍ତୁ ମୁଁ ଭିଡ଼ିଓଟା ଏଇଠି ଅଫ୍ କରିଦେଉଛି। ଗାଧେଇକି ଆସିଲେ। ପୁଣି ଥରେ ଆପଣମାନଙ୍କୁ good morning, good morning all of you. ତ ଗାଧେଇକି ଆସିଲା ପରେ ଲାଗୁଛି କି ଜୀବନର ମାନେ ଆଜି ଗୋଟେ ଦିନର ଅଧା କାମ ପୁରା ଫିନିଶ୍ ହେଇଗଲା। ଗାଧେଇଲା ପରେ ଯେଉଁ ଶାନ୍ତି, ସେଟା ନ ଗାଧେଇବା ପୂର୍ବରୁ ନଥାଏ। କିନ୍ତୁ ଆକ୍ଚୁଆଲି ଗାଧେଇ ସାରିଲା ପରେ ଆମକୁ ସେତେବେଳେ ଶାନ୍ତି ମିଳେ, ଯେତେବେଳେ ଆମେ ଅଗାଧୁଆରୁ ଆମ ସବୁ କାମ ସାରି ଦେଇଥାଉ। ତ ଫାଇନାଲି ଏବେ ମୋର ଗାଧା ପାଧା ଶେଷ, ବାସ୍ ଚାଉମିନ ବନେଇବା ହେବ। ତ ରଶ୍ମିତା ପିଆଜ କାଟୁଛି। ଠାକୁରଙ୍କୁ ପ୍ରଣାମ କରିନିଏ, ତାପରେ ଆପଣମାନେ। ମା ରାମ ଚଣ୍ଡୀ ତୁମର ସାହା, ତୋ ବିନା ମତେ କରିବ କି ଆହା, ତୁ ଥିଲେ ସବୁ ଅଛି ଏଇ ଜୀବନରେ, ଏଇ ଜୀବନରେ। ତତେ କିଏ ହରେଇ ପାରେ, ତୋଠୁ କିଏ ଜିତି ପାରେ? ଏମିତି ବେଳେବେଳେ ନା ମୋତେ ମାନେ ବସିଥାଏ ତା ସାମ୍ନାରେ ତ ଏମିତି ବେଳେବେଳେ ଗୀତ ବାହାରି ଆସେ। ଚାଲନ୍ତୁ, ସୁନ୍ଦରୀ କାଟୁଛନ୍ତି, ମାତା ବନେଇବେ ଚାଉମିନ। ଆଖି ପଡ଼ୁଛି କିଲୋ? ଦେ ଦେ ଆଣ, ମୁଁ କରେ। ନହେଲେ ସେଇଠି ତୋର ଯେତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ରଶ୍ମିତା ଦିଦି ତମେ ଏତେ କାମ କରାଉଛ, ଲାଷ୍ଟକୁ କନ୍ଦେଇ ଦଉଛ ତାଙ୍କୁ ପିଆଜ କଟେଇ କଟେଇ।
ମୋ ପାଇଁ ଟିକେ କାଟିଦବ।
ଆଚ୍ଛା, ତୋ ପାଇଁ ମାନବୀ ଜଣେ ଅଛନ୍ତି, ସେ ବହୁତ କହୁଛନ୍ତି ଯାହା ହଉ ଚାକରାଣୀ କରିଛ। ତୁ କ'ଣ କହିବୁ ଏ ଜିନିଷକୁ ନେଇ? ତୋର ମତ କ'ଣ?
ସେ ଜିନିଷଟା ପସନ୍ଦ ନୁହେଁ।
ପସନ୍ଦ ନୁହେଁ ନା? ମୋର ଧନଟା, ମୋର ଗେଲୁଟା, ମୋର ପୁଚୁଟା। ରଶ୍ମିତା ପାଇଁ ତମେ ଏତେ ସାରା ତମ ହୃଦୟରେ ସ୍ନେହ ଅଛି, କିନ୍ତୁ ମୋଠୁ ଅଧିକ ସ୍ନେହ ତମେ ତାକୁ ଦେଇପାରିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ, ଛାଡ଼ି ଦିଅନ୍ତୁ ସବୁ ନେଗେଟିଭ୍ କଥାକୁ, ଏବେ ବନେଇବା ଚାଉମିନ, ଖାଇବା। ଆକ୍ଚୁଆଲି ଗାଧୋଇବା ପୂର୍ବରୁ ଯେତେ ସାରା କାମ ହେଇଗଲା ପରେ ନା, ମାନେ ଗାଧୋଇ ସାରିଲା ପରେ ସେସବୁ ହାଲିଆ ପୁରା ଆଉ ନଥାଏ। ଏବେ ଖାଲି ପେଟରେ ମୂଷା ଦୌଡ଼ିଲାଣି। ମୁଁ ବି ଏବେ 15 ଦିନ ହେବ ଠାକୁର ଭଲସେ ପୂଜା କରୁନି, ରଶ୍ମିତା କରୁଛି, କାହିଁକିନା ମୁଁ ଚୁଟି ଫୁଟି ସଫା କରିନି ନା। ତ ସଫା କରି ସାରିକି ଭଲସେ ପୁରା ବୁଧବାରଠୁ ମୁଁ ମୋର ଠାକୁର ପୂଜା ଷ୍ଟାର୍ଟ କରିବି। ଚାଲ, ଚାଉମିନ ବନେଇଦେବା। ଟମାଟୋ କେତେଟା କାଟିଛୁ? ପିଆଜ?
ପିଆଜ 2ଟା। ଆଉ
ସସ୍ ଅଛି, ଟମାଟୋ ସସ୍ ଅଛି, ଆଉ ମସଲା, ମ୍ୟାଗି ମସଲା।
ଗୋଟେ
ହଉ, କରିବୁ ନା ମୁଁ କରିଦେବି? କରିଦେବି। ହଉ ଯା, ଚାଉଳ ପକେଇଦେ, କରିଦେଉଛି। ତ ଫାଇନାଲି ରେଡ଼ି କରିଦେଲି ଚାଉମିନ, ଆଉ ବାକି ରଶ୍ମିତାର ମୋର ଖାଇବା। ଖାଇଦେ, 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 ଖାଇଦେ। ହଁ, ରଶ୍ମିତା ଆସୁ ଖାଇବ ତ। ମୁଁ ମୋର ହାତରେ ଧରିକି ଠିଆ ହେଇ ଖାଇଦେବି। ମୋର କିଏ ବସିକି ମୁଁ ଷ୍ଟାଇଲ୍ ମାରି ମାରି ଖାଇପାରିବିନି। ବସିକି ହାଉଁ ହାଉଁ କିନି ଖାଇଦେଲି ଦୁଇଥର, ପେଟ ଫୁଲ୍। କୁଆଡ଼େ ଯାଉଥିଲୁ?
ଏଇ କଥାଟା ମୁଁ ତ ମତେ ଆଉ ଟିକେ ଆଗରୁ ମନେ ପକେଇଥିଲେ ହେଇଯାଇଥାନ୍ତା।
ଖାଇଦେ, ପୁରା ପେଟ ଫୁଲ୍ କରି ଖା, ଜମା ଛାଡ଼ିକି ଯିବୁନୁ। ସବୁଦିନ ଛାଡ଼ିକି ଯାଉଛୁ। ଆଜି କଣ ଲିପଷ୍ଟିକ୍ ନାଇଛି?
ମୁଁ ତ କହିଛି।
ଆଜି ତ ମାମା ଲିପଷ୍ଟିକ୍ ତ ଗୋଟେ ଲଙ୍ଗୁଳି ଛୁଆଟା, ତୋର ପ୍ୟାଣ୍ଟ ସାର୍ଟ ନାହିଁ। ସେଇଠି ଥା, ସେଇଠି ରଶ୍ମିତା ଭାଉଜ ଆସିବେ, ମୁଁ ଆସିବି, ସମସ୍ତେ ଆସିବେ ନା। ତୁ ମୋର ଖାଲି
ଏବଂ
ନିର୍ଯାତନା ଦେବି ମୁଁ ବହୁତ। ବଞ୍ଚିବୁ ନା?
ହଁ।
ଆରେ ଅନଉନ, ଫଟୋ ଗୋଟେ ଉଠେଇବା।
ୟା ଟିକେ ଅନା ଲୋ, ଅନା।
ମୁଁ ସିନା ପତଳା ପତଳା ବଳ ଅଛି।
ଆରେ ଅନଉନ ଇଆଡ଼େ।
ଅନା।
ହଁ, ହେଇଗଲା।
ତତେ ମୁଁ ଟେକି ଦେବିନି ନା?
ହଁ, ମତେ ଲକ ଦେଖି ଦଉଛୁ।
ଏ ସେ ଲୋକ ଗାଳି ପଡ଼ିବ।
ଗଡ଼ିକି ପଡ଼ିବ।
पास रह के भी ଆଲୋ, ମୋର ପଳେଇଲା। ଆ ତୁ ଆ, ଏଠିକି ତୁ ଆ। ଆ, ଇଏ ତ ନାଚିକିନା ଢୁଳା କରେ। ଆସେ। ଯାଉଛି ପଛକୁ ଯାଉନୁ, ପଛକୁ ଯା। ଏଇଟା ରୋଷେଇ ଘର ରୋମାନ୍ସ ଅଛି। ତ ଏମିତି ମଜାମସ୍ତି କରିକି ଆମ ଜୀବନ ତ ଚାଲ କଟୁ। ଦେଖିଲେ ମୁଁ କଡ଼େଇ ଛାଡ଼ ତାତି ଆଉ ଉଠିଲ। ହଁ ବା, ପ୍ରେସର ଖରାପ ହେଇଗଲା। ଆଜି ଟିକେ ତୁ ଟିକେ କରିଦେନି କୋବି ତରକାରୀ ଆସିଛି ନା। ତ ଟିକି ଆମର ନା ରୋଷେଇ ପୁରା ଏକ୍ସପର୍ଟ। ମାଉସୀ ତାକୁ, ଆମ ମାଉସୀର ପୁରା ଗୋଟେ ଗୁଣ, ସେ ତା ଛୁଆମାନଙ୍କର ଛୋଟବେଳୁ ରୋଷେଇ ଶିଖେଇଦବ। ରୋଷେଇରେ ସେ ପୁରା ଏକ୍ସପର୍ଟ। କୋବି ଭାଜି ଦିଅ।
କୋବି ଯୋଉ ଟିକିର ସେ ଟେଷ୍ଟ।
ରୋଷେଇ ଟେଷ୍ଟ ନା, କାଲି ଚିକେନ ରାନ୍ଧିଥିଲା, ବାବୁ କହୁଥିଲା ବଢିଆ ଟେଷ୍ଟ ହେଇଥିଲା।
ମୁଁ ଖାଇଥିଲି ବା।
ଖାଇଥିଲା ନା?
ଲାଗୁଥିଲା।
ତୁମେ ଯେମିତି ସୁନ୍ଦରୀ, ତୁମ ରୋଷେଇ ସେମିତି ସୁନ୍ଦରୀ।
ତାପରେ ମୁଁ ଗଳି ଗଳି।
ନା, ତୁ କାହିଁ ଗଳିବୁ?
ତୋ ନା ଯାବ।
ହଁ।
ଏଇ ଯାଉନି।
ଯାହା କୋବି ନଥିଲା, ଏତିକି କୋବି ଥିଲା।
ହଁ, ଦିଟା ଆଣିଥିଲି।
ତ ଆଜିର କୋବି କଷା ହଉଛି ଟିକି ହାତରୁ। ତା ଭେଣେଇକି ସେ ସ୍ପେଶାଲ ଖାଇବାକୁ ଦବ। ମୁଁ ଯା ରୋଷେଇରେ ଟିକେ ଟ୍ରାଏ କରିବି। ଆରୁ ବସି ପଡ଼ିବା ଆମେ ରୋଷେଇ।
ମୁଁ ରୋଷେଇ ବସେଇକି ତୁ କରେ।
ଶାଶୁ ମା କେମିତି କହିଲେଣି?
ସେ କେତେ ନଦେଲା, ହେଇଗଲା।
ହାତ ତ ମାରିଦେଇଛି ଆଉ।
ଗୋଟେ ହେଇଛି ଆଉ।
ତୋ ଗାଲର ଡିମ୍ପଲ ହେଇଯାଇଛି ନା? ଲଭ୍ ମ୍ୟାରେଜ କରି ବୋଧେ।
ଆମ ପୁଅ ଟିକିର ଯେମିତି।
ମୁଁ ଯେତେବେଳେ ମାନେ ଟିକି ପୁରା ଏତେ ଛୋଟିଆ ଥାଏ, ତା ଦେହରେ ଯେତେବେଳେ କସରା କସରା ଚୁଟି ହେଇଥିବ ଟିକି, ସେତେବେଳେ ବ୍ରସ୍ କରେନି ସକାଳୁ, ସେମିତି ଡବଲ ଖାଇଦିଏ। କାହିଁ କଣ ଲାଜ ମାଡୁଛି? ଏଇଟା ରିଆଲିଟି। ଆଉ ବେଳେ ବେଳେ ବି ଆମର ଏମିତି ଆପଣମାନଙ୍କର ସବୁ ଆସିଛି ନା ନାହିଁ କହିବେ, ଦିନେ ଦିନେ ପେଷ୍ଟ ନଥିବ, କୋଉ 4-8 ଦିନରୁ ପୁରା ଶୁଖିଲା ପେଷ୍ଟ, ତା ଭିତରେ କିଛି ନଥିବ, ଆମେ କାଟିକି ତାକୁ ବ୍ରସ୍ ଭର୍ତ୍ତି କରିକି ବ୍ରସ୍ ବି ମୁଁ କରେ। ମୋତେ ଭାରି ବଢ଼ିଆ ଲାଗେ ସେସବୁ ଜିନିଷ, ମେମୋରେବୁଲ୍। ଏଇଟା ସବୁ ଲାଇଫ୍ର ରିଅଲ। ହଁ, ଆଉ ସାମ୍ପୋ ଡବାରେ ପାଣି ଭର୍ତ୍ତି କରିକି, ସାମ୍ପୋ ନଥିବ ଡବା ଭିତରେ, ମାନେ
ପୋଖରୀ ଯୋଉ କରେ ଭଲ ଲାଗିବ।
ହଁ, ସାମ୍ପୋ ଡବାରେ। ଏତେ ଦିନ ପରେ ରଶ୍ମିତାର କଥା ଶୁଣିଲେ ଆପଣମାନେ, ସେଇଟାକୁ ନୋଟିସ୍ କରନ୍ତୁ। ଦେଖିଲି କହୁଛୁ ମାନେ। ତ ଚାଲନ୍ତୁ, ଏମିତି ମଜାମସ୍ତି ଭିତରେ ଭିଡ଼ିଓ ଚାଲିବ, ଆପଣମାନଙ୍କ ସହ କଥା ବି ଚାଲିବ। ହେଲା।